ବାହାରିଛୁ ଡୁଙ୍ଗରିପାଲିର ଡେମ୍ ଦେଖି, ବେଲପଡ଼ା ଡୁଙ୍ଗରିପାଲି ଡେମ୍।
ନମସ୍କାର, ସ୍ନେହା ସମ୍ବଲପୁରୀ ବ୍ଲଗ ଅନୁ କିଚେନରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଦେଖୁନ୍, ଏଇଟା ଆମର୍ ଗାଁର ପର୍ବତ, ବହୁତ ସୁନ୍ଦର ହେଇଛେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ତ ସବସ୍କ୍ରାଇବ୍ କରିଦଉନ୍ ଆର୍ ପାଖେ ଯେନ୍ ଅଛି ଘଣ୍ଟି ଚିହ୍ନ, ତାହାକେ ଦବେଇ ଦଉନ୍, ତ ମୋର୍ ଅଲ୍ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଆଉ ଦେଖୁନ୍, ଏଠି କେତେ ସୁନ୍ଦର ପୁରା ପାଣି ଯାଉଛି ରପଟାରୁ ଉଛଲିକିରି। ଏଇଟା ମୋର୍ ନନ୍ଦଟେ ଆସିଥିଲେ ଆଉ ମୋର୍ ଭାଞ୍ଜିଟେ, ତ ବୁଲି ଯିମା ବୋଇଲେ ତ ବୁଲି ଆସିଥିଲୁ। ଆଉ ପଡ଼ାର ସବୁ ଛୁଆମାନେ ବି ଆସିଥିଲେ, ବହୁତ ଏନ୍ଜୟ କଲେ ଇନ। ଆଉ ଆସିଲୁ। ଆମର୍ ଗାଁର ଡେମ୍। ଆଉ ବହୁତ ଦିନ ହେଲା ନାଇଁ ଆସିଥାଇ ଇନକେ। କାର୍ତ୍ତିକ ପୂର୍ଣ୍ଣି ଦିନ କାର୍ତ୍ତିକ ବୁଡ଼ ଦେଇ ଆସିଥିଲି ମୁଇଁ ଇନକେ, ଆଉ ନାଇଁ ଆସିଥାଇ। ଆଉ ଏନ୍ତା ପେନ୍ ପୁରା ଫୁଲ୍ ହେବାର, ରପଟା ଉଛଲିବାର ତ କେବେ ବି ନାଇଁ ଆସିଥାଇ। ଏନ୍ତାକି 15 ବର୍ଷ ହେଇଗଲା, ମୁଇଁ କେବେ ବି ନାଇଁ ଦେଖିଥାଇ। ଆଉ ବହୁତ ସୁନ୍ଦର ଲାଗୁଛି ଦେଖୁନ୍। ସାଇଡ୍ ସାଇଡ୍ ପୁରା ଏଟା ପର୍ବତ ଯାକ ଅଛି ଆଉ ମଝିରେ ଏଇଟା ମାନେ ଡ୍ୟାମ୍ ଅଛି, ବହୁତ ସୁନ୍ଦର। ଆମର୍ ଆଖପାଖର ଲୋକମାନେ ବି ବହୁତ ଭୋଜି କରି ଆସନ୍ ନୂଆ ବର୍ଷ ଟାଇମ୍ରେ। ଆଉ ବହୁତ ବଢ଼ିଆ ଜାଗା ଅଛି ଇନ, ଭଲ୍ ଲାଗ୍ସି ଜାଗାଟା। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଇଲେ କିନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟ କରବାର୍ ଲାଗି ତ ବିଲକୁଲ ନାଇଁ ଭୁଲବେ, କେନ୍ତା ଲାଗଲା ଆମର୍ ଗାଁର ଡ୍ୟାମ୍ ଯେ। ତ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରମି ଆର୍ ଆମେ ଯାଉଛୁଁ ଘରକେ। ରହିଲି।